ନମସ୍କାର, ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ସାଧାରଣ ଜ୍ଞାନ ପାର୍ଟ 8ର 20 ଗୋଟି କ୍ୱେଶ୍ଚନ୍ ଏବଂ ତା'ର ଉତ୍ତର। ଭିଡ଼ିଓଟି ସ୍କିପ୍ ନକରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ସହିତ ଲାଇକ୍ଟିଏ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? Option A SBI, option B HDFC, option C RBI, option D BOI। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି RBI। Question number 2, Gautam ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? Option A Bodhgaya, B Kushinagar, C Lumbini, D Varanasi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁଶୀନଗର। କ୍ୱେଶ୍ଚନ୍ ନମ୍ବର 3, କେରଳ ରାଜ୍ୟର ସରକାରୀ ଭାଷା କ'ଣ? Option A Telugu, B Odia, C Malayalam, D Kannada. ଏହାର ସଠିକ୍ ଉତ୍ତରଟି ହେଲା option C Malayalam. Question number 4, ସମ୍ବିଧାନର ଜନକ କାହାକୁ କୁହାଯାଏ? Option A Bhimrao Ambedkar, option B Sardar Vallabhbhai Patel, C Jawaharlal Nehru, D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୀମରାଓ ଆମ୍ବେଦକର। କ୍ୱେଶ୍ଚନ୍ ନମ୍ବର 5, ହୀରାକୁଦ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, B Balasore, C Sambalpur, D Ganjam. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସମ୍ବଲପୁର। କ୍ୱେଶ୍ଚନ୍ ନମ୍ବର 6, କିଏ ଗୀତା ଗୋବିନ୍ଦ ରଚନା କରିଛନ୍ତି? Option A Tulsi Das, B Jaydev, C Sarala Das, D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜୟଦେବ। କ୍ୱେଶ୍ଚନ୍ ନମ୍ବର 7, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ? Option A Odisha, B Maharashtra, C Kerala, D Tamil Nadu. ଏହାର ସଠିକ୍ ଉତ୍ତରଟି option D Tamil Nadu. Question number 8, କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ମୂଷା, ବି ବେଙ୍ଗ, ସି କଇଁଛ, ଡି ମାଛ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବେଙ୍ଗ। କ୍ୱେଶ୍ଚନ୍ ନମ୍ବର 9, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି September 14, option C December 2, option D ଜାନୁଆରୀ 26। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସେପ୍ଟେମ୍ବର 14। କ୍ୱେଶ୍ଚନ୍ ନମ୍ବର 10, ଭାରତର କେଉଁଠାରେ ପ୍ରଥମ କମ୍ପ୍ୟୁଟର ତିଆରି ହୋଇଥିଲା? Option A Chennai, B Mumbai, C Delhi, D Kolkata. ଏହାର ସଠିକ୍ ଉତ୍ତରଟି option B Mumbai. Question number 11, ବିଶ୍ୱର ବୃହତ୍ତମ ଦେଶ କିଏ? ଅପସନ୍ ଏ ଚୀନ, ବି ଆମେରିକା, ସି ଭାରତ, ଡି ରୁଷିଆ। ଏହାର ସଠିକ୍ ଉତ୍ତରଟି option D Russia. Question number 12, କେଉଁ ନଦୀ ଉପରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଛି? ଅପସନ୍ ଏ ଯମୁନା, ବି ଗଙ୍ଗା, ସି କାବେରୀ, ଡି ମହାନଦୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମହାନଦୀ। କ୍ୱେଶ୍ଚନ୍ ନମ୍ବର 13, ଭାରତର କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରେ? Option A Odisha, B Goa, C Tamil Nadu, D Kerala. ସଠିକ୍ ଉତ୍ତରଟି ହେଲା option C Tamil Nadu. Question number 14, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? Option A Kisan Ghat, option B Rajghat, C Vijay Ghat, D Shaktisthal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଜଘାଟ। କ୍ୱେଶ୍ଚନ୍ ନମ୍ବର 15, କେଉଁ ପକ୍ଷୀର ଡେଣା ନଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କିଓ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କିଓ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 16, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? Option A Newton, option B Marconi, option C Elon Musk, option D Charles Babbage. ଏହାର ସଠିକ୍ ଉତ୍ତର ହେଲା option D Charles Babbage. Question number 17, ଭାରତର ଜାତୀୟ ନୀତି କ'ଣ? ଏ ଜାତି, ବି ରାଜନୀତି, ସି ଧର୍ମ ନିରପେକ୍ଷତା, ଡି ଅହିଂସା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅହିଂସା। କ୍ୱେଶ୍ଚନ୍ ନମ୍ବର 18, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଦେଖାଯାଆନ୍ତି? Option A England, option B America, option C Dubai, option D Bharat. ଏହାର ସଠିକ୍ ଉତ୍ତରଟି ହେଲା option B America. Question number 19, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଘୋଡ଼ା। ଶେଷ କ୍ୱେଶ୍ଚନ୍, କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ ହାତୀ, ଅପସନ୍ ବି ଗେଣ୍ଡା, ଅପସନ୍ ସି ଘୋଡ଼ା, ଅପସନ୍ ଡି ବାଘ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗେଣ୍ଡା। ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।